ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥିବେ ଆଉ ଭଲରେ ଶୋଇ ଉଠିଥିବେ। ଆଜି ହେଉଛି ଜାନୁଆରୀ 26 ତାରିଖ, ରିପବ୍ଲିକ୍ ଡେ। ତେବେ ଯିହୋଶୂୟ ପୁସ୍ତକ 9 ଅଧ୍ୟାୟକୁ ଯିବା। ଆଉ ଆଜିର ପ୍ରସଙ୍ଗ ହେଉଛି ଗିବିୟନର ପ୍ରତାରଣା। ଦିନକର ଘଟଣା, ତଳଭୂମି ନିବାସୀ ସମସ୍ତେ ଲୋକ, ଲିବାନନ ସମ୍ମୁଖସ୍ଥ ସମୁଦ୍ରର ତଳର ଲୋକମାନେ, ସେମାନେ ଯିହୋଶୂୟକୁ ଏକ ଯୁଦ୍ଧ କରିବା ପାଇଁ ବାହାରିଛନ୍ତି। ପାଖାପାଖି ସେମାନଙ୍କର ନାମ ମୁଁ କହି ରଖୁଛି, ଜାତି ବଂଶ: ହିତୀୟ ଲୋକମାନେ, ଇମୋରୀୟ ଲୋକମାନେ, କିଣାନୀୟ ଲୋକମାନେ, ଫିରିସୀୟ ଲୋକମାନେ, ହିଜିକୀୟ ଲୋକମାନେ, ଯିବୂଷୀୟ, ଏହିସବୁ ପ୍ରକାର ଜାତି ଯିହୋଶୂୟଙ୍କର ସମ୍ମୁଖରେ ହେବା ପାଇଁ ସେମାନେ ଯାଉଛନ୍ତି। ଯିବା ସମୟରେ ହଠାତ୍ ସେମାନଙ୍କୁ ଏକ ଭୟ ଚାପିଗଲା। ଦେଖନ୍ତୁ, ପ୍ରଭୁଙ୍କର ଲୋକ ସହିତ ଯୁଦ୍ଧ କରିବା ପାଇଁ, ପ୍ରଭୁଙ୍କ ଲୋକମାନଙ୍କୁ ମିଛ କହିବା ପାଇଁ ଏମାନେ ଆଉ ପ୍ରସ୍ତୁତ ହେଲେ। ଆଉ ଭୟ କ'ଣ ନା, ଏମାନେ ଅୟ ନଗର ବିଜୟ ପାଇଛନ୍ତି। ଅନେକ ଲୋକ ଏମାନଙ୍କ ସହିତ ଯୁଦ୍ଧ କରି ମଧ୍ୟ ହାରିଗଲେ। ଅୟ ନଗରକୁ ବିଜୟ କଲେ, ଯିରୀହୋ ପ୍ରାଚୀର ଭାଙ୍ଗିଗଲା। ଏସବୁ ଦେଖି ଶୁଣି ସେମାନେ ଭୟ କଲେ ଆଉ ଏକ ବେଶ ଧାରଣ କରି ଯିହୋଶୂୟ ପାଖକୁ ଗଲେ। ବେଶ କ'ଣ? ପୁରୁଣା ଲୁଗା ପିନ୍ଧିଲେ, ପୁରୁଣା ଖାଦ୍ୟ ଧରିଲେ ଆଉ ମଳିଆ ଫଳିଆ ହେଇକରି ସେମାନେ ଯାଇକରି, ଆମେ ତମରି ଲୋକ, ଆମେ ବହୁ ଦୂର ଦେଶରୁ ଆସିଛୁ ବୋଲି କହିଲେ। ପ୍ରିୟ ଲୋକମାନେ, ଆଜି ରିପବ୍ଲିକ୍ ଡେ, ପ୍ରଭୁଙ୍କର ଉପସ୍ଥିତିରେ ଆପଣମାନେ ତିରଙ୍ଗା ପତାକା ତଲେ ସତ କହିଥିବେ। ପଦାକୁ ବାହାରିଲେ ଆଉ ମିଛ କଥା କୁହନ୍ତୁ ନାହିଁ। ସମସ୍ତେ ସତ କହିକି ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ସମାନ ବୋଲି କହୁଥିବେ, ପ୍ରଚାର କରୁଥିବେ, ମାତ୍ର ପଦାକୁ ବାହାରିଲେ ଭୁଲ କଥା କହୁଛନ୍ତି। ପ୍ରଭୁ ଆପଣମାନେ କ୍ଷମା କରନ୍ତୁ। ସମଗ୍ର ଜଗତରେ ସମସ୍ତଙ୍କୁ ପ୍ରଭୁ ବ୍ୟବହାର କଲେ ହିଁ ପ୍ରଭୁଙ୍କର ଉପସ୍ଥିତିରେ ଥିବା ଲୋକମାନଙ୍କୁ ପ୍ରଭୁ ୟୁଜ୍ କରିବେ। ଯିହୋଶୂୟ କେବେ ହାରି ନାହିଁ। ଏହି ପ୍ରକାର ଲୋକମାନେ ହରାଇବା ପାଇଁ, ମାରିବା ପାଇଁ ପ୍ଲାନ୍ କଲେ ମଧ୍ୟ ପାଦ ତଲେ ପଡ଼ିଯାଉଛନ୍ତି। କାହିଁକିନା ସତ୍ୟ ଲୋକମାନେ, ପ୍ରଭୁଙ୍କୁ ଭୟକାରୀ ଲୋକମାନେ କେବେ ହାରିବେ ନାହିଁ। ସତ୍ୟ କହି ସେମାନେ ସତ୍ୟରେ ବିଜୟ ଲାଭ କରିବେ। ଏହି ପ୍ରକାର ସେମାନେ ଆଜି ପର୍ଯ୍ୟନ୍ତ ଯିହୋଶୂୟଙ୍କର ଦାସ୍ୟ କର୍ମ କରୁଛନ୍ତି। ପଦ ପର୍ବ 9 ପର୍ବର 27 ପଦ ଆପଣ ଦେଖିପାରିବେ। ଆଉ ଯିହୋଶୂୟ ସେମାନଙ୍କୁ ସେଇ ଦିନରୁ ଆଜି ଯାଏଁ ସଦାପ୍ରଭୁଙ୍କ ମନୋନୀତ ସ୍ଥାନରେ ମଣ୍ଡଳୀର ଓ ସଦାପ୍ରଭୁଙ୍କ ଯଜ୍ଞବେଦୀର କାଠ କଟାଳି ଓ ଜଳ କୋଡ଼ାଳି କରି ରଖିଅଛନ୍ତି। ଆଜି ପର୍ଯ୍ୟନ୍ତ ଯିହୋଶୂୟ ସେମାନଙ୍କୁ କ୍ଷମା ଦେଇ କାମରେ, ଦାସ୍ୟ କର୍ମରେ ଲଗାଇକରି ପ୍ରଭୁଙ୍କର ଉପସ୍ଥିତିରେ ରଖିଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ବେଶୀ ବଡ଼ ହେବୁ, ଆମେ ଯୁଦ୍ଧ କରିବୁ, ଆମେ ଏମାନଙ୍କୁ ତଳେ ପକାଇଦେବୁ, ଏମାନେ କିଛି ନାହିଁ, ଏମାନେ ଖ୍ରୀଷ୍ଟିଆନ ଲୋକ, ଏମାନେ ଆମଠାରୁ ଛୋଟ ବୋଲି ଭାବନ୍ତୁ ନାହିଁ। ଏମାନେ ପ୍ରକୃତିରେ ସମଗ୍ର ଜଗତର ଏକ ବଂଶ, ପବିତ୍ର ବଂଶକୁ ବୁଝାଯାଏ, ଈଶ୍ୱରଙ୍କର ସ୍ୱର୍ଗୀୟ ବଂଶ। ସେଥିପାଇଁ ପୃଥିବୀରେ କମ୍ ସେ 120 ବର୍ଷ ବଞ୍ଚିଲା ପରେ ଡେଥ୍ ଅଛି। ଜାଗ୍ରତ, ସାବଧାନ। କୌଣସି ରିପବ୍ଲିକ୍ ଡେ ହେଉ କି ସ୍ୱାଧୀନତା ଡେ ହେଉ, ଆପଣମାନେ ପ୍ରଭୁଙ୍କ ଠାରେ ଥିବାଟା ହିଁ ସ୍ୱାଧୀନତା ଆଉ ସତ୍ୟତାକୁ ବୁଝାଯିବ। ପ୍ରଭୁ ପ୍ରଚୁର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।